ସିନେମା ଲାଇନ୍ ଆଉ ଯାତ୍ରା ଲାଇନ୍ କାଷ୍ଟିଂ କାଉଚ ମାତ୍ରା କୋଉଠି ଅଧିକ?
କୋଉଠି ବି ଅଧିକ ନାହିଁ। ଯୋଉଠି ଯିଏ ନିଜେ ଖରାପ ହେଇଥିବ, ସିଏ କହିବ ଏଇଠି କାଷ୍ଟିଂ କାଉଚର ମାତ୍ରା ଅଧିକ।
କଳାକାର ପାଇଁ କ'ଣ ବଡ଼ ହେବା ଦରକାର, ପଇସା ନା ଜବାବ?
ଜବାବ ବଡ଼ ହେବା ଦରକାର।
ଯାତ୍ରା କଳାକାରଙ୍କର ଗାଡ଼ି ବହୁତ ପ୍ୟାରା, ଆମେ ଦେଖିଛୁ। କୋଉ ହିରୋଇନ୍ ମାନଙ୍କର ନଖରାମି ଟିକେ ଅଧିକ, ସିରିଏଲ ନା ଯାତ୍ରା?
ନାଇଁ, ସେଇଟା ମୁଁ କହିପାରିବିନି।
କାଲି ସକାଳେ ଝିଅ ଯଦି କହେ ମୁଁ ଯାତ୍ରାରେ ମା କ୍ୟାରିୟର କରିବି, ଯାତ୍ରାରେ ଆକ୍ଟିଂ କରିବି, ଆପଣ ହଁ କହିବେ ନା ନାଇଁ କହିବେ?
ନାଇଁ କାହିଁ କହିବି? ତାର ଯାହା ଇଚ୍ଛା ହେବ ସେ କରିବ।
ସିନେମା ଲାଇନ୍ ଆଉ ଯାତ୍ରା ଲାଇନ୍ କାଷ୍ଟିଂ କାଉଚ ମାତ୍ରା କୋଉଠି ଅଧିକ?
କୋଉଠି ବି ଅଧିକ ନାହିଁ। ଯୋଉଠି ଯିଏ ନିଜେ ଖରାପ ହେଇଥିବ, ସିଏ କହିବ ଏଇଠି କାଷ୍ଟିଂ କାଉଚର ମାତ୍ରା ଅଧିକ।
ଓହୋ, ତାହେଲେ ନିଜ ଆଡୁ କଥା ଯୋଉମାନେ
ନିଜ 100% ନିଜ ଆଡୁ, 100% ନିଜ ଆଡୁ।
ଆଉ ଯାତ୍ରାରେ ଯୋଉ କଥା ଆସୁଛି ଏବେ ଯେ ବଡ଼ ବଡ଼ କଳାକାରମାନେ ବିଭିନ୍ନ ପାର୍ଟିରୁ ଆଡ଼ଭାନ୍ସ ନେଉଛନ୍ତି ଆଉ ଆଡ଼ଭାନ୍ସ ନେଲା ପରେ ମନା କରିଦେଉଛନ୍ତି, ଆପଣ କୋଉଠୁ ଆଡ଼ଭାନ୍ସ ନେଇ ଖାଇ ପିଇ ଦେଇ ବସୁଛନ୍ତି?
ମୋ ନାଇଁ, ମୋ ଯାତ୍ରା ଜୀବନରେ ସେଟା ହେଇନି। କୌଣସି ମାଲିକ ବି କହିବେନି ଯେ ତମ ସାମଠୁ ପଇସା ନେଇକି ଆସିନି ଆମ ପାଖକୁ।
ତମ ସେ ପୁରା ଡିଲ୍ରେ ପକ୍କା?
ହଁ, ଡିଲ୍ରେ ମୁଁ ପକ୍କା। ସେଇଟା ମୋ ଲାଇଫରେ ହେଇନି।
କଳାକାର ପାଇଁ କ'ଣ ବଡ଼ ହେବା ଦରକାର, ପଇସା ନା ଜବାବ?
ଜବାବ ବଡ଼ ହେବା ଦରକାର। ଜବାବଟା ଠିକ୍ ରହିଲେ ମାଲିକମାନେ ଭରସା କରିବେ, ଆମକୁ ନେବେ। ନହେଲେ ମାଲିକମାନେ ହୁଏତ ଆଗକୁ ଆଉ ଆମ ଉପରେ ଭରସା କରିପାରିବେ।
ଏମିତି ଅନେକ କଳାକାରଙ୍କ ଅଭିଯୋଗ ଅଛି, ମାଲିକମାନେ ତାଙ୍କୁ, ଛୋଟ ଛୋଟ କଳାକାରମାନେ ତାଙ୍କୁ ପଇସା କହିଛନ୍ତି, କମିଟମେଣ୍ଟ କରିଛନ୍ତି, ସବୁ ପାର୍ଟିରେ ନେବୁ, ଅଳ୍ପ କିଛି ଆମାଉଣ୍ଟ ଦେଇଛନ୍ତି, ତାଙ୍କଠୁ ଭଲ କଳାକାର ପାଇଲା ପରେ ତାଙ୍କୁ ଆଉ ରିଜେକ୍ଟ କରିଦେଇଛନ୍ତି, ନେଇନାହାନ୍ତି। ଏମିତି ହୁଏ ନା ହୁଏ ନାହିଁ?
ନାଇଁ, ସେମିତି ହୁଏନି। ଆମର ତ ଏଗ୍ରିମେଣ୍ଟ ହୁଏ। ଯୋଉଦିନ ଫାଇନାଲ ହେବ, ଏଗ୍ରିମେଣ୍ଟ ହେବ। ସେ ଏଗ୍ରିମେଣ୍ଟ
ନାଇଁ, ମାଲିକମାନେ ଧର ଗୋଟେ କଳାକାର
ନା, ମାଲିକମାନେ ବି ମନା କଲେ ଆମେ କେସ୍ କରିପାରିବୁ, 100% କେସ୍ କରିପାରିବୁ। ମୁଁ ବର୍ତ୍ତମାନ ମୁଁ ଗୋଟେ ପାର୍ଟିରେ ଏଗ୍ରିମେଣ୍ଟ କରିଛି। ଯଦି ମୋତେ ମାଲିକ ମନା କଲା, ନାଇଁ ତମ ସହ ମୁଁ ରଖିବିନି, ମୁଁ ତ ଆଉ କୋଉଠି ଚୁକ୍ତି କରିନି ନା। ମୁଁ 100% କେସ୍ କରିକି ବର୍ଷକର ପଇସା ଆଣିବି ନା ଆଉ।
ଦର୍ଶକଙ୍କ ଅଭିଯୋଗ ରହୁଛି ଯେ ଟିକେଟର ଦାମ ଯେତିକି ହେଉଛି, ନାଟକର ମାନ ସେତିକି ମାତ୍ରାରେ ରହୁନାହିଁ। ଗୋଟେ ଚାରିଟା ଖଣ୍ଡେ ନାଟକକୁ ଫେଣ୍ଟି ଗୋଟେ ନାଟକ କରିଦେଉଛନ୍ତି, କେତେବେଳେ ସେମ୍ ଘଟଣା ତିଆରି ସେମ୍ ଲାଗୁଛି, ଲୋକଙ୍କୁ ଇମୋସନ୍ ମିଳୁନି, ଲୋକଙ୍କର ଯାହା ଅଭିଯୋଗ ରହୁଛି। ସେଥିପାଇଁ ଲୋକ ମେଲୋଡ଼ି ଦେଖି ସାରିକି ଘରକୁ ପଳାଉଛନ୍ତି। ଏଇଟା ହେଉଛି କି? ଆପଣ ତ ନିଜେ ଅଭିନୟ କରୁଛନ୍ତି ମଞ୍ଚରେ।
ଯେଉଁମାନେ ମେଲୋଡ଼ି ଦେଖି ସାରିକି ଘରକୁ ପଳାଉଛନ୍ତି, ସେମାନେ ଯାତ୍ରା ବାବଦରେ ଜାଣିବେ କେମିତି? ଯାତ୍ରା ଷ୍ଟୋରି କ'ଣ? ସିଏ କେତେଟା ଆସିଥିବେ, ମଦ ଫଦ ପିଇକି ଏଣ୍ଟରଟେନମେଣ୍ଟ କଲେ, ପଳେଇଲେ, ମେଲୋଡ଼ି ସରିଲା, ଘରକୁ। ଯେଉଁମାନେ ଯାତ୍ରା ଦେଖନ୍ତି, ଭଲ ନାଟକ ସେ ସକାଳ ପାଇଲା ଯାଏଁ ଦେଖନ୍ତି।
ଆପଣଙ୍କୁ ଭଲ ଲାଗିଥିବା ଗୋଟେ ନାଟକ ଯେଉଁଟା ଆପଣଙ୍କୁ ଛୁଇଁଛି ଯେ ଲାଗିଛି ମୁଁ ଗୋଟେ ଭଲ ଚରିତ୍ରଟେ ପାଇଲେ, ଭଲ ପରଫର୍ମ କରିଛି, ଯେଉଁଟା ପରଫର୍ମ କଲେ ଇଚ୍ଛା ହୁଏ ଆଉ ଥରେ ସେ କ୍ୟାରେକ୍ଟରଟା କରିବା ପାଇଁ, ଏମିତିଆ କିଛି ନାଟକ?
ହଁ, ସେମିତି ତ ବହୁତ ନାଟକ ଅଛି। ମୋ ଜୀବନର ପ୍ରଥମ ନାଟକ ଯେଉଁଟା ବାଣେଶ୍ୱରୀ ଯାତ୍ରା ଗାଁରେ ହେଇଥିଲା, ସେଇଟା ବାହା ବାହାରେ ଉପରବାଲା, ଲିଡ଼ିଂ କ୍ୟାରେକ୍ଟର ପାଇଥିଲି ACP ବିଦ୍ୟା ମିଶ୍ର। ବହୁତ ବଢ଼ିଆ ଚରିତ୍ରଟେ ହେଇଥିଲା ସେ ନାଟକ। ସେଟା ଖଣ୍ଡଗିରିରେ ବି 6 ରାତି ହେଇଥିଲା। ବହୁତ ଭଲ ମାଇଲେଜ୍ ବି ସେ ନାଟକରେ ମୋତେ ମିଳିଥିଲା। ତାପରେ ପରେ ରଙ୍ଗମହଲ, ଯେଉଁଗୁଡ଼ାକି ପୁରା ସୁପର ଡୁପର ହିଟ୍ ନାଟକ, ମୁଁ ସେଇ ଭଦ୍ରିକିଆ ଟୋକା, ବଡ଼ ଦାଣ୍ଡର ଭିକାରୀ, ଭୁଲ ତୋର ଭୋଗୁଛି ମୁଁ, ସବୁଥିରେ ଲିଡ଼ିଂ କ୍ୟାରେକ୍ଟର କରିଥିଲି। ବହୁତ ବଢ଼ିଆ ଚରିତ୍ର ସେ ନାଟକରେ ମିଳିଥିଲା। ଆଉ ଭୁଲ ତୋର ଭୋଗୁଛି ମୁଁ ନାଟକ ତ ଏବେ ବି ପ୍ରତି ଗାଁ ଗାଁରେ ଡ୍ରାମା ଚାଲିଛି। ସେ ନାଟକ ଏତେ ସୁନ୍ଦର ହେଇଥିଲା, ଦୀପକ ସାର୍ଙ୍କ ନାଟକ। ଆଉ ଏବେ ରିସେଣ୍ଟ ଦୁର୍ଗା ମନ୍ଦିରରେ ଚାଲିଛି କାନ୍ଦେନା ଲୁହ ସରିଯିବ, ବହୁତ ବଢ଼ିଆ ନାଟକ। ସେ ନାଟକ ପ୍ରତ୍ୟେକଟି ମୁଁ ଚ୍ୟାଲେଞ୍ଜ ଦେଇକି କହିବି, ଯିଏ ସେ ନାଟକ ଦେଖିବ କାହାରି ପାଟିରୁ ଆମେ ଶୁଣିବୁନି ଯେ ନାଟକ ଖରାପ ହେଇଛି ବୋଲି।
ଆପଣ ବିବାହ କରିସାରିଲା ପରେ ଯାତ୍ରାକୁ ଗଲେ ନା ଯାତ୍ରା ଗଲା ପରେ ବିବାହ ହେଲା?
ନାଇଁ, ବିବାହ କରିସାରିଲା ପରେ ଯାତ୍ରା।
ସେଇଟା ଟିକେ କଷ୍ଟ ହେଇନି? ମାନେ ବହୁତ ସମୟରେ କ'ଣ ହୁଏ କି ଯେଉଁମାନେ ଆସନ୍ତି ସେ ଅବିବାହିତ ଅବସ୍ଥାରେ ଯାତ୍ରାକୁ ଆସିଥାନ୍ତି, ତାପରେ ଯାତ୍ରାରେ ସେଇଠି ପ୍ରେମ ହୁଏ, ବିବାହ ହୁଏ। କିନ୍ତୁ ସମ୍ପୂର୍ଣ୍ଣ ପରିବାର ତିଆରି କରିସାରିଲା ପରେ ତାକୁ ବିଛିଡ଼ିକି ଯିବା, ମାନେ ଯେମିତି ବାହା ହେଲା ପରେ ଆର୍ମି ଚାକିରି ପାଇଲା ଭଳିଆ।
ଏଇଟା ତ ଆମର କର୍ମକ୍ଷେତ୍ର, ଯାହା ହେଲେ ଯିବାକୁ ପଡ଼ିବ। ପୁରା ଫ୍ୟାମିଲିରୁ ସପୋର୍ଟ ରହିଲା ବୋଲି ଯାଇ ହେଲା ଆଉ।
ଯାତ୍ରାରେ ଏକୁଟିଆ ରୁହନ୍ତି ନା ପରିବାର ସହିତ?
ପରିବାର ସହିତ କେମିତି ଯାତ୍ରାରେ ରହିବି ଆଉ? ସେଠି ମୋ ଘର ଦ୍ୱାର ସବୁ ଟେକି ନେବି।
ସେଇ ତ ଆମେ ଶୁଣିଥିଲୁ ଯେ ଛୋଟ ପୁଅ।
ନାଇଁ ତ, ମୁଁ ଏକୁଟିଆ ରହେ ଯାତ୍ରାରେ। ମୁଁ ମୋ ଗାଡ଼ି, ମୋ ପରିବାର, ଆଉ କେହି ନୁହଁ।
ଯାତ୍ରା କଳାକାରଙ୍କର ଗାଡ଼ି ବହୁତ ପ୍ୟାରା। ଆମେ ଦେଖିଛୁ ଗାଡ଼ି ତାଙ୍କର ଛୋଟିଆ।
ଯାତ୍ରା କଳାକାର ନୁହଁ, ସମସ୍ତଙ୍କର ପ୍ୟାରା।
ନାଇଁ।
ଗାଡ଼ି ତମର ପ୍ୟାରା ନୁହଁ? ଏଇଲେ ତମକୁ ଗୋଟେ କିଏ କହିବ ଗଲୁ ଗାଡ଼ି କିଣିବା, ତମର ପ୍ୟାରା ନୁହଁ ଗାଡ଼ି?
ଆମେ ଲିଫ୍ଟ ହେଇ ପଳଉଛୁ, ଆମର କିଛି ଅସୁବିଧା
ନା, ଗାଡ଼ି ସମସ୍ତଙ୍କର ପ୍ୟାରା।
ଆପଣ କିନ୍ତୁ ଯେହେତୁ ଗୋଟେ ଲଗେଜ ସବୁ ଜିନିଷ ପତ୍ର ଧରିକି ଗୋଟେ ଘରକୁ ଧରିକି ଯିବାକୁ ପଡିବ।
ନିହାତି, ସେଟା ପୁରା ଆମ ଗାଡ଼ି ତ ଆମ ଘର ଆଉ।
ତାହେଲେ ଏଇ ଯୋଉ ପ୍ରକ୍ରିୟାଟା କେମିତି ଆଡଜଷ୍ଟ କଲେ? ସିରିଏଲରୁ ଯାଇକି ହଠାତ୍ ଟୋଟାଲି ଗୋଟେ ଜୀବନ ଶୈଳୀ ଚେଞ୍ଜ ହେଇଥିବ।
ଟିକେ ସେଇଟା କଷ୍ଟ ହେଇଥିଲା।
ମାସ ଖଣ୍ଡେ କଷ୍ଟ ହେଲା?
ନାଇଁ।
ଆଡଜଷ୍ଟ କେତେ ଦିନ ଲାଗିଲା ସମୟ?
ଆଡଜଷ୍ଟ ସେମିତି କିଛି ନାହିଁ। ମୁଁ ଯୋଉ ପାର୍ଟିରେ ବି ରହେ, ମୋର ଗୋଟିଏ କଣ୍ଡିସନ ଟିକେ ମାଲିକମାନଙ୍କ ପାଖରେ ଥାଏ, ମୁଁ ଟିକେ ରୁମ୍ରେ କମ୍ପ୍ରମାଇଜ କରିପାରେ।
ମୁଁ ସିରିଏଲ ଆସିଛି, ମତେ ଭଲ ଘର ଦିଅ।
ନାଇଁ, ଘରଟା ଭଲ ନିହାତି ଲାଟ୍ରିନ୍ ବାଥରୁମ୍ ଥିବା ଦରକାର। ଲାଟ୍ରିନ୍ ବାଥରୁମ୍ ନଥିଲେ ଆମେ ତ ବାହାରେ ଯାଇକି ଆଡ଼ଜଷ୍ଟ କରିପାରିବୁନି। ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ପାର୍ଟିରେ ଅଛି, ସେ ଅସୁବିଧା ମୋର ହେଇନି, ସେଥିପାଇଁ ମୁଁ ଫିଲ୍ କରିନି। ସବୁଠି ରହିବା ହିସାବରେ କୌଣସି ମାଲିକ ମୋତେ ହଇରାଣ କରିନାହାନ୍ତି ରହିବା ପାଇଁ।
ମାନେ ଆପଣ ତ ସିରିଏଲରୁ ଯାଇଛନ୍ତି, ଆଉ ଯାତ୍ରାରେ ବି କାମ କରିଛନ୍ତି। କୋଉ ହିରୋଇନ୍ ମାନଙ୍କର ନଖରାମି ଟିକେ ଅଧିକ, ସିରିଏଲ ନା ଯାତ୍ରା?
ନାଇଁ, ସେଇଟା ମୁଁ କହିପାରିବିନି। ନଖରାମି ମାନେ ନାଇଁ, ନଖରାମି କାହାର ଅଧିକା ନୁହଁ।
ଚେଷ୍ଟା ଟିକେ କରନ୍ତୁ, ମାନେ
ଶୁଣନ୍ତୁ, ଯଦି ଗୋଟେ ପ୍ରଡ୍ୟୁସର ନେଇ ମତେ ମୁଣ୍ଡରେ ବସେଇବ, ମୁଁ ନଖରାମି ଦେଖେଇବି। ଯଦି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେଇବ।
ନାଇଁ, ମୁଁ ସେ ଉଦ୍ଦେଶ୍ୟରେ କହୁନି, ମୁଁ ସେ ଉଦ୍ଦେଶ୍ୟରେ କହୁନାହିଁ। ଆମକୁ ଟିକେ ଏମିତି ଖାଇବା ଦରକାର, ଆମକୁ ଟିକେ ଏମିତି ଘର ଦରକାର, ଆମକୁ ଟିକେ ଏମିତି ଫ୍ୟାନ୍ ଦରକାର, ଆମେ ଏଠି ବସିବୁନି।
ସିରିଏଲରେ କାହିଁ ନଖରାମି ଦେଖେଇବେ? ସିରିଏଲରେ ତ ଆମର ଗୋଟିଏ ମେକଅପ୍ ରୁମ୍ ଥିବ, ସେଇ ରୁମ୍ରେ ସମସ୍ତେ ବସିବେ।
ମୁଁ କହୁଛି, ଯେତେବେଳେ ବାହାର ପଦାକୁ ଆସନ୍ତି, ମାନେ ସାଧାରଣ ଲୋକମାନେ କହନ୍ତି, ଯେତେବେଳେ ଅଭିନେତା ଅଭିନେତ୍ରୀ ଦେଖନ୍ତି, ମାନେ ଆମେ ଏମିତି ମେଣ୍ଟେନ୍ ଟିକେ କରୁଛୁ, ସେମିତି ଗୋଟେ ଲୋକଙ୍କୁ ଦେଖିଲା ପରେ ଗୋଟେ ଥାଏ।
ନାଇଁ,
ସେଇଟା ଭାବନା ଯାତ୍ରାରେ ଅଧିକ ଥାଏ ନା ସିରିଏଲରେ ଅଧିକ? ଆପଣ ଦୁଇଟା ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି।
ନା, ମୁଁ ଯେହେତୁ କୋଉଥିରେ ଏତେ, ମତେ ଟିକେ କିନ୍ତୁ ଭଲ ରୁମ୍ ନା, କୋଉଥିରେ କହିପାରିବିନି।
ନା ଦୁଇଟାରେ କାମ କରିଛନ୍ତି, କୋଉଥିରେ କହିବେନି?
ସେ ଜିନିଷ ସେଟା ନିଜ ଉପରେ ଡିପେଣ୍ଡ କରେ, ନିଜ ଉପରେ ଡିପେଣ୍ଡ କରେ। ଆଉ ଆମେମାନେ ଭାବିଦେବା ବାହାରେ ଟିକେ ଲୋକଙ୍କ ଆଗରେ ଦେଖେଇବା, ଲୋକ ନିଜକୁ ଖରାପ କହିବେ।
ପର୍ସନାଲି ନାଁରେ ନାଟକ ହଉଛି, ବିଜୁ ଆଇଥିଲା ବାରଙ୍ଗରୁ, ଏଇ ଯୋଉ ଭଳିଆ ହଉଛି।
ସେଇଟା ସେମାନେ ଜାଣିଥିବେ, ଯୋଉମାନେ କରଉଛନ୍ତି, ଯୋଉଠି ହଉଛି।
ସେଇଟା କିଏ କାହା ତରଫରୁ ଆକ୍ଚୁଆଲି କରାଯାଏ? ମାନେ ଆର୍ଟିଷ୍ଟ ମାନେ କହନ୍ତି ଆମ ପାଇଁ କର, ନା ପ୍ରଯୋଜନା ସଂସ୍ଥା କହେ?
ନା, ପ୍ରଯୋଜକ ନ ଚାହିଁଲେ ଆର୍ଟିଷ୍ଟ କହିଦେଲେ କ'ଣ ହେଇଯିବ? ମୁଁ କହିବି ମୋ ନାଁରେ ନାଟକ କର। ଯଦି ମୋ ମାଲିକ ଚାହିଁବନି, ସିଏ ବା ପଇସା ଖର୍ଚ୍ଚ କରୁଛି।
ଅଲଗା ଆର୍ଟିଷ୍ଟ ମାନଙ୍କର ଟିକେ ଇଗୋ ପ୍ରୋବ୍ଲେମ ହୁଏନି ଯେ ଯେତେବେଳେ ଗୋଟିଏ ଲୋକ ନା ନାଟକ ହଉଥିବ, ଆଉ 12 ଜଣ ସେ ଚୁପଚାପ ସେଥିରେ ବିଜୁ ନାଁରେ ନାଟକ ହଉଛି, ରାଜୁ, ମଞ୍ଜୁ, ସଞ୍ଜୁ ସେଥିରେ ନାଚୁଥିବେ।
ହଉଥିବ କୋଉଠି। ହଉଥିବ କୋଉଠି, ଯଦି କାହାର ଯଦି ଚରିତ୍ର କମ୍ ପଡ଼ୁଥିବ, ହଉଥିବ, ହୁଏ। ରିହର୍ସାଲ ଟାଇମ୍ରେ ମନାନ୍ତର ମତାନ୍ତର ହୁଏ। କିଏ କହିବ ମୋର କମ୍ ପଡ଼ିଗଲା, କିଏ କହିବ ମୋର ବେଶୀ ପଡ଼ିଗଲା, ହୁଏ। ରିହର୍ସାଲ ଟାଇମ୍ରେ ହୁଏ ଏଇଟା।
ସେ ପର୍ସନାଲ ଲାଇଫ ଆଡ଼କୁ ଯିବା। ଆପଣଙ୍କର ପିଲାପିଲି କ'ଣ?
ମୋର ଗୋଟେ ଝିଅ, ଗୋଟେ ପୁଅ।
କାହାକୁ ବେଶୀ ଭଲ ପାଆନ୍ତି?
ଦି ଜଣ ଯାକୁ। ଗୋଟେ ମା ଓବିୟସଲି ଦି ଜଣ ଯାକୁ ଭଲ ପାଇବ।
ଆପଣଙ୍କୁ କିଏ ବେଶୀ ଭଲ ପାଏ?
ମତେ ମୋ ପୁଅଟା ତ ଟିହାଟା, ସିଏ ତ ମୋ ସହିତ ଆଟାଚରେ ରହିଲାନି। ମୁଁ ତାକୁ ଯଦି ହେଲେ ଘରେ ଆସିକି ଡାକିବି ଆ, ସିଏ ମୋ ପାଖକୁ ଆସିବନି, ମୁହଁ ବୁଲେଇ ଦେବ। ତା ଇଚ୍ଛା ଥିଲେ ମାମା କହିକି ଆସିବ, ନହେଲେ ଆସିବନି। ମୋ ଝିଅଟି ମୋତେ ବେଶୀ ଭଲ ପାଏ। ପୁଅ କ'ଣ କରିବ ବଡ଼ ହେଲେ ଜଣାପଡ଼ିବ।
ଆପଣ ଦୁଇଟା ପିଲାଙ୍କର ମା, କାଲି ସକାଳେ ଝିଅ ଯଦି କହେ ମୁଁ ଯାତ୍ରାରେ ମା କ୍ୟାରିୟର କରିବି, ଯାତ୍ରାରେ ଆକ୍ଟିଂ କରିବି, ଆପଣ ହଁ କହିବେ ନା ନାଇଁ କହିବେ?
ନାଇଁ କାହିଁ କହିବି, ତାର ଯାହା ଇଚ୍ଛା ହେବ ସେ କରିବ। କିନ୍ତୁ ମୋ ଝିଅ ଭଲ ପାଠ ପଢ଼ୁଛି ଆଜି।
ଆପଣ ବି ତ ଦିନେ ଭଲ ପାଠ ପଢୁଥିଲେ ବୋଲି କହୁଛନ୍ତି।
ଭଲ ପାଠ ପଢ଼ୁଥିଲି। ତାର ଇଣ୍ଟରେଷ୍ଟ ନାହିଁ ଏସବୁ। ସୁଟିଂରୁ ବି ବହୁତ ଅଫର୍ ଆସିଲାଣି। ଚାଇଲ୍ଡ ଆର୍ଟିଷ୍ଟ ଯେହେତୁ ମୁଁ ସିରିଏଲ୍ କରୁଥିଲି, ସିରିଏଲ୍ରୁ ବି ବହୁତ ଅଫର୍ ଆସିଲାଣି ଚାଇଲ୍ଡ ଆର୍ଟିଷ୍ଟ ହିସାବରେ। ତାର ଇଣ୍ଟରେଷ୍ଟ ନାହିଁ। ସେ ହେଲେ ଯେହେତୁ ପାଠ ପଢ଼ୁଛି, ମୁଁ ତାକୁ ଡାଇଭର୍ଟ ବି କରିବାକୁ ଚାହୁଁନି। ସିଏ ବଡ଼ ହେଲେ ତାର ତା ଇଚ୍ଛା। ସିଏ ସବୁବେଳେ କହେ ମୁଁ ଡକ୍ଟର ହେବି। ମୋ ଇଚ୍ଛା ମୋ ଝିଅଟି ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଯାଉ। ତେଣିକି ତା ଇଚ୍ଛା ଯାହା, ତାକୁ କୌଣସି ବାଧ୍ୟ କରିବିନି।
ପିଲାମାନେ ଆପଣଙ୍କୁ ବେଶୀ ଭଲ ପାଆନ୍ତି ନା ବାପାଙ୍କୁ ବେଶୀ ଭଲ ପାଆନ୍ତି? ଅଧିକା ସମୟ ବାପାଙ୍କ ପାଖରେ ରହୁଛନ୍ତି, ଆପଣ ବାହାରେ ରହିଲେ, ବେଶୀ ଭଲ କାହାକୁ ପାଆନ୍ତି, ଆପଣ ନା ବାପାଙ୍କୁ?
ତା ବାବାକୁ ଭଲ ପାଆନ୍ତି ଦିଟା ଯାକ।
ଝିଅ
ମୁଁ ଯଦି ଆଙ୍କୁ ରାଗିକି କହିବି, ମୋ ଝିଅ ମୋ ଉପରେ ରାଗିଯିବ। ଦି ଜଣ ଯାକ ତା ବାପାଙ୍କୁ ବେଶୀ ଭଲ ପାଆନ୍ତି।
ଆପଣ ଆମେ ଦର୍ଶକଙ୍କୁ ବର୍ତ୍ତମାନ ଦେଖିବାକୁ ଚାହିଁବୁ ଯେ ଆମେ ବି ଆପଣଙ୍କ ଝିଅକୁ ସାମ୍ନା କରିଥିଲୁ, ଝିଅକୁ ଅନେକ ଗୁଡ଼ିଏ କଥା ପଚାରିଥିଲୁ ଯେ ଆପଣଙ୍କ ଆଉ ଝିଅର ବଣ୍ଡିଙ୍ଗ, ଗୋଟେ ମା ଝିଅର ବଣ୍ଡିଙ୍ଗଟା କେତେ ମାତ୍ରାରେ ଅଛି, ଲୋକ ବି ସେଇଟା ଦେଖିବାକୁ ଚାହିଁବେ। ମୁଁ ଗୋଟେ ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରିବି, ସେଇ ସମାନ ପ୍ରଶ୍ନ ଆମେ ଝିଅଙ୍କୁ ପଚାରିକି ଭିଡ଼ିଓ ରେକର୍ଡ଼ିଂ କରିକି ଅନ୍ ସ୍କ୍ରିନ୍ରେ ରଖିଛୁ। ସେଇଟା ଦର୍ଶକମାନେ ଦେଖିବେ ଯେ କଥା କେତେ ମିସ୍ ମ୍ୟାଚ୍ କରୁଛି, କେତେ ମ୍ୟାଚ୍ କରୁଛି। ତମସା ମିଶ୍ର ଯେଉଁ ସ୍ୱଳ୍ପ ସମୟ ଭିତରେ ଘରକୁ କେତେ ସମୟ ଦେଇଛନ୍ତି, ପିଲାମାନଙ୍କୁ କେତେ ମାତ୍ରାରେ ବୁଝିଛନ୍ତି, ଯାତ୍ରା ପ୍ରଫେସନରେ ଥାଇକି ବି ଲୋକମାନେ ନିହାତି ଭାବେ ଦେଖିବାକୁ ଚାହିଁବେ। ଝିଅ କ'ଣ ପିନ୍ଧିବାକୁ ଭଲ ପାଏ?
ମୋ ଝିଅ ଜିନ୍ସ ଆଉ ଟପ୍ସ ପିନ୍ଧିବାକୁ ବେଶୀ ଭଲ ପାଏ।
ଦେଖିବା ଝିଅ କ'ଣ କହୁଛନ୍ତି।
ଫ୍ରକ୍, ଜିନ୍ସ, ଟପ୍ ଦୁଇଟା।
ପ୍ରଥମ ମାନେ ଇଏ ପାସ୍ କରିଗଲେ ଆପଣ। ଝିଅଙ୍କର ଫେଭରାଇଟ୍ ଠାକୁର କିଏ?
ଜଗନ୍ନାଥ।
ସାଇବାବା।
ଝିଅ ସାଇବାବାଙ୍କ ପାଖରେ ଅଟକି ଯାଇଛନ୍ତି। ସକାଳ ପୂଜା ଟାଇମ୍ ଆପଣ ଫେରିକି ଶୋଇପଡୁଥିବେ, ଝିଅ ପୂଜା ପୂଜା ଜାଣିପାରୁନାହାନ୍ତି, ତା ଭିତରେ ଜଗନ୍ନାଥଙ୍କ ପାଖରେ ମନ ଅଟକିଛି।
ହଁ, ସେ ଟିକେ ପୁରୀ ଯିବାକୁ ବେଶୀ ପସନ୍ଦ କରେ ତ, ମୁଁ ସେଇଥିପାଇଁ କହିଦେଲି।
ଓଡ଼ିଆ ହିସାବରେ ଯେକୌଣସି ଭଗବାନଙ୍କୁ ଆରାଧନା କଲେ ବି ଜଗନ୍ନାଥ ସର୍ବାଗ୍ରେ ରହିବେ। ମନ ଭିତରେ ଜଗନ୍ନାଥ ରହିବେ, ଜଗନ୍ନାଥଙ୍କ ବିନା କିଛି କଥା ନାହିଁ। ଝିଅ କ'ଣ ଖାଇବାକୁ ଭଲ ପାଏ?
ସିଏ ଭେଜିଟେରିଆନ୍, ଏତେ ନନଭେଜ୍ ପସନ୍ଦ କରେନି। ଭେଜ୍ରେ ତାର ପନିର ପୁରା ପ୍ରିୟ। ଏମିତିକି ଯେତେବେଳେ ପନିର ଧର ମୁଁ ତରକାରୀ କରିବାକୁ ଯାଉଥିବି, ସେ ଅଧା କଞ୍ଚା ପନିର ଖାଇଦେବ।
ନନଭେଜ୍ ତାର ଏତେ ପ୍ରିୟ ନୁହଁ, ଯଦି ବି କଲୁ ବାଧ୍ୟବାଧକତାରେ ଖାଇବ। ନନଭେଜ୍ ଭିତରେ ଟିକେ ବିରିୟାନୀ ପସନ୍ଦ କରେ, ନହେଲେ ଆଉ କିଛି ଖାଏନି।
ଦେଖିବା ଝିଅ କ'ଣ କହୁଛି। ଝିଅ, ତମେ କ'ଣ ଖାଇବାକୁ ଭଲ ପାଅ?
ପନିର, ବିରିୟାନୀ।
ପୁରା ଆଉ ରୋଷେଇ ଶାଳ ଉପରେ ଦଖଲ ଅଛି। ଆଉ ମା ଝିଅ କଥାବାର୍ତ୍ତା ଏଇ ରୋଷେଇ ଶାଳରେ ଘଟଣା ଅଛି। କିନ୍ତୁ ଯୋଉ କଥାରେ ମୁଁ ଅଟକିକି ଥିଲି ଯେ ଝିଅ ବାପାଙ୍କୁ ବେଶୀ ଭଲ ପାଏ ନା ମାଆଙ୍କୁ ବେଶୀ, ଆପଣ ତା ଉତ୍ତର ଦେଇ ଦେଇଛନ୍ତି ଯେ ବାପାଙ୍କୁ ବେଶୀ ଭଲ ପାଆନ୍ତି। ଦେଖିବା, କାଳେ ଝିଅ ମନରେ କୋଉଠି ଟିକେ ଥବ ଯେ ଆପଣଙ୍କୁ କେବେ କହିନଥିବ, ଲୁଚି ଲୁଚି ଗୋଟେ ଭଲ ପାଏ ଯଦି ଥିବ, ପଚାରିବା। ଆଚ୍ଛା ମା, ତମେ କାହାକୁ ଭଲ ପାଅ, ବାପାଙ୍କୁ ନା ମାଆଙ୍କୁ, କୁହ?
ଦି ଜଣ, ବଟ୍ ବେଶୀ ଭଲ ପାପା।
ନାଇଁ, ଠିକ। ଆଉ ଝିଅ ବାପାଙ୍କ ପାଖରେ ଅଟକିକି ଅଛି। ନାଇଁ, ସାଧାରଣତଃ ଝିଅମାନେ ବାପାଙ୍କ ପାଖରେ ଅଟକିକି ଥାଆନ୍ତି। ପୁଅ ତ ଏବେ ମାନେ ବିଶେଷ କଥା ଶୁଣୁନେଇ, କହୁନାହିଁ। ସେ ଏବେ ଶୁଣିବ, ପଚାରିକି ତାକୁ ବି ମିଶେଇକି।
ନା, ସିଏ ମୁଁ ଡାକିଲେ ବି ମୋ ପାଖକୁ ଆସୁନି। ସେ ତ ଛୁଆରୁ ରହିଲା ତା ସେମାନଙ୍କ ପାଖରେ ଘରେ। ଆଉ ମୋ ମା ଆଉ ତା ବାବା, ଏ ଦି ଜଣଙ୍କ ସହିତ ସେ ବହୁତ କ୍ଲୋଜ୍।
କଥା ଟିକେ ଅଲଗା, ପ୍ରତ୍ୟେକ ରବିବାର ଦିନ 10ଟା।